କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ମାତା ଶ୍ରୀ ମଙ୍ଗଳା ଠାକୁରାଣୀଙ୍କର କଥା, ଯେନ୍ଟାକି ମୁଇଁ ଆଗରୁ ଭିଡ଼ିଓ ଗୋଟେ ଦେଇ ସାରିଛେଁ। ଭଲ୍ ହେଇଛି କି ଭୁଲ ହେଇଛି ମୁଇଁ ତ ନାଇଁ ଜାନି, କିନ୍ତୁ ଯାହା ବି ଭିଡ଼ିଓ କରିଥିନି ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ତ ତାର୍ ମାନେ ମୁଇଁ ସବୁ କିଛି ଭିଡ଼ିଓ କରି ନି ପାରି, ଯେହେତୁ ଆହ୍ୱାନ କଲାଟା ଏଇଟା ମାନେ ମୁଇଁ କିଛି ଭିଡ଼ିଓ ନି କରିପାରନି, କାଁ କି ନିଜେ ହିଁ କରବାର୍ ପଡ଼୍ସି। ତ ସେ ସବୁ ବେଲକେ ମୋବାଇଲ୍ ଧରି ନି ହୁଏ, ଆର୍ ସେଟା ତ ନୀତି ନିୟମ ଏ। ତ ଯାହା ବି ମୁଇଁ ଭିଡ଼ିଓ କରିଥିନି ତାହା ହିଁ ଦେଇଛେଁ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର ଆଶା। ଆରୁ କେନ୍ତା ଲାଗିଛି ତ ମୁଇଁ ବି ନି ଜାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ଆରୁ ଆଜି ହେଉଛି ତାର୍ ମାନେ କାଣା ହେଲା କି ମୋର୍ ଉପାସର ଲାଗି ମୋର୍ ଦିହିଟା ବିଗିଡ଼ି ଗଲା, ଆଉ କିନି ତାର୍ ମାନେ ବାନ୍ତି ଟିକେ ହେଇଗଲା, ତ ଭଲ୍ ନି ଲାଗୁଥି ଦିହି। ଆଉ ଭିଡ଼ିଓଟା ଯେନ୍ତା କଲେ ପଠାବାର୍ ପଡ଼ବା, ସେଥିର ଲାଗି ଆପଣମାନଙ୍କ ନିକେ ସେୟାର କରନି। ଆଉ କେନ୍ତା ହେଇଛି ମୁଇଁ ତ ନି ଜାନି, ଆପଣମାନେ ହିଁ କେନ୍ତା ହେଇଛି କହିବେ। ଯାହା ବି ହେଇଛେ, ଯାହା ବି ହେଇଥିଲା ତାହା ହିଁ ମୁଇଁ ଭିଡ଼ିଓ ଦେଇଥିନି। ଆଉ ଯଦି ମୋର୍ ଏଇ ଭିଡ଼ିଓଟା ଭଲ୍ ଲାଗଲା ତାହେଲେ ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ଟେ କରିବେ, ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ମାତାଙ୍କୁ କେତେବେଲେ ପୂଜା କରାଯାଏସି ଚୈତ ମାସର। ଏଇଟା ଯେହେତୁ ପନ୍ଥଇ ପୂଜା ବୋଲି କହେସନ୍ ବି, ତାର୍ ମାନେ ଗାଁ ଗାଁରେ ତାର୍ ମାନେ ଦାଣ୍ଡରେ ସେଟା କିନି ଗାତଟେ କୁଡ଼ି କରି ସେ ମାଆଙ୍କୁ ସେଟା ଆହ୍ୱାନ କରି କରି ସେଠାନେ ପୂଜା କରାଯାଏସି, ସେନ୍ତା ବି ମଧ୍ୟ କରସନ୍। ତ ଆମର୍ ଇଆଡ଼େ ତ କେହି ନି କରନ୍ ହେନ୍ତା, ଆମେ ବି ଗାଁ ଗହଳିରେ କିନ୍ତୁ କେହି ନି କରନ୍, ଯେହେତୁ ଘରେ ଘରେ ହିଁ କରସନ୍ ମା ମଙ୍ଗଳାଙ୍କର ପୂଜା। କେହି କେହି ପାଲି ପାଲି ନ କରସନ୍, କି ଚାର୍ ପାଲି ବି କରସନ୍, କିଏ ତାର୍ ମାନେ ମାସ ସାରା ଯେତେ ପଡ଼ବା ମଙ୍ଗଳବାର ସେତେ ପାଲି ବି ମଧ୍ୟ କରସନ୍। ତ ପାଲିର ଅର୍ଥ ମଙ୍ଗଳବାର ଦିନ ଯେନ୍ ପୂଜା କରଛୁଁ ସେଟାକେ ପାଲି ପାଲି ବୋଲି କହେସନ୍ ଆମର୍ ଇଆଡ଼େ। ତ ଯେତେ ପାଲି ପଡ଼ଲା, ତାର୍ ମାନେ ଯେତେଟା ମଙ୍ଗଳବାର ପଡ଼ଲା ସେତେଟା କଲି। ତାର୍ ମାନେ ବେଲେ ଆମର୍ ଘରେ ତ କଲେ ଦଶହରା ମାସେ କଲେ କି ଚୈତ ମାସେ କଲେ, ଯେତେଟା ତାର୍ ମାନେ ଚୈତ ମାସେ ଯେତେଟା ମଙ୍ଗଳବାର ପଡ଼ିଥିସି ସେତେଟା ହିଁ କରସୁଁ। ଆରୁ ଦଶହରା ମାସେ ବି ଯେତେଟା ମଙ୍ଗଳବାର ପଡ଼ିଥିସି ସବୁ ମଙ୍ଗଳବାର କରାଯାଏସି। କାଁହେଲେ ଆମେ ଗୋଟେ ମଙ୍ଗଳବାର ନି କରୁ, ଯେହେତୁ ଆମର ଇଷ୍ଟ ଦେବୀ ଏ, ତ ସବୁ ମଙ୍ଗଳବାର କରବାର୍ ପଡ଼୍ସି। ଆରୁ ଉପାସ ତାର୍ ମାନେ ନିଷ୍ଠାର ସହିତ ଉପାସ ରହେସୁଁ, ଆର୍ ଯାହା ବି ମା'ଙ୍କ ଠାନେ ଭୋଗ ଲାଗ୍ସି ତାହା ହିଁ ଗ୍ରହଣ କରସୁଁ, ତାର୍ ମାନେ ଥରେ ନ ଗ୍ରହଣ କରସୁଁ। ଆରୁ ଯେନ୍ଟା ଭୋଗ ଲାଗିଥିବା ସେଟା ହିଁ ସମସ୍ତଙ୍କୁ ବାଣ୍ଟି ଦେସୁଁ, ଆର୍ ଯେତେ ତାର୍ ମାନେ ଆମର୍ ଲାଗି କିଛି ରଖ୍ସୁଁ ପ୍ରସାଦ ଆକାରେ, ଆରୁ ସେଟାକେ ଛୁଆମାନଙ୍କୁ ବି ବାଣ୍ଟି ଦେସୁଁ। ତାର୍ ମାନେ ବାହାରର୍ ଛୁଆମାନଙ୍କୁ ବି ଦେଇ ଯୁଗ୍ସି, ଏନ୍ତା ନାଇଁ ସେ କି ଲକ୍ଷ୍ମୀ ପୂଜା କଲେ ଯେନ୍ତା ପ୍ରସାଦ ଦେଇ ନି ଯୁଗେ, ଏଇ ଜିନିଷଟା କରାଯାଏସି। ଆର୍ ଛୁଆମାନଙ୍କୁ ଦେଲେ ତାର୍ ମାନେ ଆମର୍ ପୁଣ୍ୟଟା ଅର୍ଜନ ହେସି, ସେନ୍ତା ବୋଲି ତ ଶାସ୍ତ୍ରରେ ବି ଲେଖା ହେଇଛେ, ଆଉ ମୁଇଁ ବି ମଧ୍ୟ ଜାନିଛେଁ। ଆଉ ମୁଇଁ ତ ନିଶ୍ଚୟ ଭୁକ୍ତଭୋଗୀ ଏ, ଆର୍ ମୁଇଁ କୌଣସି ଛୁଆକେ ନି ଦେଲେ ନି ଖାଏଁ। ତାର୍ ମାନେ ଯେକୌଣସି ଛୁଆ ମୋର୍ ଘର୍କେ ଆସିଥଉନ୍ କିମ୍ବା ବାହାରେ ଥିଲେ ବି ଡାକିକରି ମୁଇଁ ପ୍ରସାଦ ଟିକେ ନିଶ୍ଚିତ ଭାବରେ ଦେସି। ଖାଲି ମା ଲକ୍ଷ୍ମୀଙ୍କରଟା ନି ଦିଏଁ, ନହେଲେ ସବୁ ଦେବାଦେବୀଙ୍କରଟା ପ୍ରସାଦଟା ବାଣ୍ଟି ଦେସି। ଆରୁ ତାର୍ ମାନେ କେନ୍ତା କରି ଆମେ ତାର୍ ମାନେ କେତେ ବି ଟାଇମ୍କେ ଆମେ ପୂଜା କରସୁଁ ସେ ବାବଦରେ ମୁଇଁ ଆଜି କହେମି। ତ ଏକ୍ଚୁଆଲିରେ କିନି ଆମେ ବେଲା ଟାଇମ୍ରେ ପୂଜା କରସୁଁ, ଯେନ୍ଟାକି ଚୈତ ମାସଟା। ଆଉ ଚୈତ ମାସେ କିନି ବେଲା ଟାଇମ୍କେ ହିଁ ପୂଜା କରସନ୍ ମା ମଙ୍ଗଳାଙ୍କେ, ଯେନ୍ଟାକି ଖର୍ ଛାଇଁ ବୋଲିକରି କହେସନ୍, ଆର୍ ଖର୍ ଛାଇଁରେ ହିଁ ପୂଜା କରସନ୍। ଆର୍ ସେଟା ଆହ୍ୱାନ କରାଯାଏସି, ଆଉ ସେଟାକେ ପେନ୍ଧାର ବୋଲି କହେସନ୍ ଆମର୍ ଇଆଡ଼େ। ପେନ୍ଧାର କରି କରି ସେଟା ତିନ୍ ଥର ପେନ୍ଧାର କରସନ୍, ଆଉ ସେଟା ଡାକସନ୍, ସେଟା ମା ମଙ୍ଗଳାକେ ତାର୍ ମାନେ ଡାକସନ୍। ଯାହା ବି ପୂଜା କରବେ ବିଧି ଅନୁସାରେ କରସନ୍, ଯେନ୍ଟା ତାର୍ ମାନେ ଆମର୍ ପରମ୍ପରା ରହିଛେ, ଯେନ୍ଟାକି ପୂର୍ବ କାଳରୁ ମୋର୍ ଶାଶୁ ଶ୍ୱଶୁରମାନେ ତାଙ୍କର୍ ଶାଶୁ ଶ୍ୱଶୁରମାନେ ଯେନ୍ତା କରି ଆସିଛନ୍ ସେନ୍ତା ତାର୍ ମାନେ ଆମେ କରସୁଁ ଆରୁ ପୂଜା ବିଧିଟା କରସୁଁ। ଯେହେତୁ ଆମର୍ ପରମ୍ପରା ଯାହା ଅଛି ସେ ହିସାବେ ହିଁ କରସୁଁ ପୂଜାଟା। ଆଉ ଯାହା ମତେ ମୋର୍ ଶାଶୁ ଶ୍ୱଶୁର ବତେଇଛନ୍ ସେଟା ହିଁ କରସି ମୁଇଁ। ଯେହେତୁ ମୋର୍ ଶ୍ୱଶୁର ଗୋଟେ ଏଷ୍ଟ୍ରୋଲୋଜର୍ ଏ, ଆଉ ସେ ପୂଜା ବିଧି ବାବଦରେ ସବୁ କିଛି ଜାନସନ୍, ତ ସେ ଯାହା ବି କହେସନ୍ ମୁଇଁ ମାନସି, ଯେହେତୁ ତାଙ୍କର୍ ଉଧୁ ଆମେ ତ ସବୁ କଥା ମା ବାପାର୍ କଥା ମାନବାରଟା ହିଁ ତାର୍ ମାନେ ପ୍ରଭୁଙ୍କର କଥା ମାନଲା ସାଙ୍ଗେ ସମାନଟା। ତ ମା ବାପା ଯଦି ଆଶୀର୍ବାଦ ଥିବା, ତାହେଲେ ପ୍ରଭୁଙ୍କର ବି ଆଶୀର୍ବାଦ ମିଲ୍ବା। ମୁଇଁ ହେନ୍ତା ଭାବସିଁ। ଆର୍ ସବୁବେଲେ ମୋର୍ ଶାଶୁ ଶ୍ୱଶୁର ଯାହା ବି କହିବେ, ମୁଇଁ ତାହାକୁ ତାର୍ ମାନେ ସେଟା ହିଁ ମାନିକରି କର୍ସି। ଆର୍ ସେନ୍ତା ବୋଲି କହିଥିଲେ, ମୁଁ ମୂଲରୁ ସେନ୍ତା ହିଁ ପୂଜା କରି ଆସୁଛେଁ। ତ ଆପଣମାନଙ୍କୁ ଟିକେ ସେୟାର କରିଦେସି ବଇନି। ଆଉ ଯେନ୍ ଗତକାଲି ମୁଇଁ ଭିଡ଼ିଓଟା ଦେଇଛେଁ, ସେଥିର ଲାଗି ସେୟାର କରନି। ତ ଯେନ୍ ଯେନ୍ଟା ସେୟାର ନି କରବ ବୋଲି ମୋର୍ ଶାଶୁ ଶ୍ୱଶୁର କହିଲେ, ସେଟାକେ ସ୍କିପ୍ କରିଦେନି, ଯେହେତୁ ଭିଡ଼ିଓ ବି ନି କରି। ଆର୍ ଯେନ୍ ଯେନ୍ଟା ଭିଡ଼ିଓ କରିଥିନି, ଟିକେ ଟିକେ ଦେଇଦେନି ଆପଣମାନଙ୍କୁ, ବୁଝିଲେ? ଆଉ ତ ବେଲା ଟାଇମ୍କେ କାହେଲେ ପୂଜା କରାଯାଏସି? କହେସନ୍ କି ମା ମଙ୍ଗଳାଙ୍କୁ ବେଲା ଟାଇମ୍କେ ପୂଜା କଲେ ବହୁତ ସନ୍ତୁଷ୍ଟ ହେସନ୍। ବେଲା ଟାଇମ୍ରେ କିମ୍ବା ନିଶା ଟାଇମ୍ରେ, ତାର୍ ମାନେ ରାତ୍ର ଟାଇମ୍ରେ। ତ ରାତ୍ର ପୂଜା ଏଇଟା ନାଇଁ ସେ, ଯେହେତୁ ପନ୍ଥେଇ ପୂଜା ଏ, ତ ଦିନ ବେଲିଆ ହିଁ କରାଯାଏସି। ଆର୍ ବ୍ରହ୍ମ ମୁହୂର୍ତ୍ତରେ ବି ନି କରାଯାଏ, ଯେହେତୁ ଖର୍ ଛାଇଁରେ କରବାର୍ ପଡ଼୍ସି। ତ 12 ବଜେ ପୂର୍ବରେ, ତାର୍ ମାନେ 12 ବଜେ ତାର୍ ପରେ ପୂଜା କରାଯାଏସି। ସବୁ କିଛି ତାର୍ ମାନେ ଆମେ ତ ଭୋଗ ଲଗାସୁଁ, ଯେହେତୁ ଅନ୍ନ ଭୋଗ ନି ଲାଗେ, ଲିଆ ଆଉ ତାର୍ ମାନେ ପଣା ତିଆରି ହେସି। ସେ ପଣାରେ ଲିଆ ନି ପଡ଼େ, ଉଖୁଡ଼ା ଯେନ୍ ପକାସନ୍, ଉଖୁଡ଼ା ନି ପଡ଼େ। ଆମର୍ ଥି ଛେନା ଗୁଡ଼ ଏନ୍ତା କରି ପଣାଟେ ବନାସୁଁ। ଆପଣମାନେ ଦେଖିଥିବେ ବି, ଭୋଗ ଆକାରରେ ମୁଇଁ ଗ୍ଲାସ୍ ଗୁଟେରେ ନେଇଥିନି ଆଉ ସେଟା ନିଆଯାଏସି ପଣା, ଯେହେତୁ ପଣା ତାଙ୍କୁ ଅର୍ପଣ କରାଯାଏସି। ଆରୁ ପଞ୍ଚାମୃତ, ତାପରେ ଗଲା ଯେ ଏଟା ଆମର୍ ଟିଖ୍ରି ଭୋଗ, ଯେନ୍ଟାକି ମୁଗ ଟିଖ୍ରି ଆଉ ଲିଆ ଆଉ ପିଠା ଯେ କରିପାରଛେ କାକରା ପିଠା, ଆମର୍ ଇଆଡ଼େ ତ ସୁଆଁଲି ପିଠା ବୋଲି କହେସନ୍, ଆଉ କାକରା ପିଠା କରସୁଁ। ତାପରେ ଗଲା ଯେ ଯାହା ବି ଫଳମୂଳ ଯାହାର ଆଣିଥିବେ, ସବୁ କିଛି ଆମେ ଭଗବାନ ତାର୍ ମାନେ ମା ମଙ୍ଗଳାଙ୍କ ଠାନେ ଭୋଗ ଚଢ଼େଇ କରି ସେଟାକେ ପ୍ରସାଦ ରୂପେ ଆମେ ସେବନ କରସୁଁ। ସେଟା ଗୋଟେ ଗଲା। ତାପରେ କାଣା ହେସି କି ଯଦି ଆମେ ମଙ୍ଗଳବାର ଉପାସ କରସୁଁ, ଆମର୍ ଗୋଟେ ତାର୍ ମାନେ ଦେଖିବେ ଯେ ତାର୍ ମାନେ ପଜିଟିଭ୍ ହିଁ ଫିଲ୍ ହେସି। ଆଉ ଘର ସବୁଆଡ଼େ କିନି ବାତାବରଣ ଟିକେ ଦେଖିବେ ଶାନ୍ତ ରହେସି। କାହେଲେ ମା ନିଜେ ଆବିର୍ଭୂତ ଏଇ ତାର୍ ମାନେ ପୃଥିବୀ ପୃଷ୍ଠକେ ଆସିଥିସନ୍, ତ ନିଶ୍ଚିତ ଭାବରେ ଭଲ୍ ଟିକେ ଲାଗ୍ସି। ଆର୍ ଯେକୌଣସି ପୂଜା ପାଠ ପଢ଼ଲେ ତ ନିଶ୍ଚିତ ଭାବରେ ଭଲ୍ ଲାଗ୍ସି, ଦେଖିଥିବେ। ଆଉ ଆମର୍ ଘରେ ତ ସବୁଦିନେ ଗୋପାଳଙ୍କର ପୂଜା ଚାଲ୍ସି ଆଉ ଭାଗବତ ପୂଜା ଚାଲ୍ସି। ମୁଇଁ ଭାଗବତ ପୂଜାରଟା ତ ସ୍କିପ୍ କରିଦେଇଛେଁ, କାହେଲେ କି ସବୁ ଯଦି ମୁଇଁ ଭିଡ଼ିଓରେ ଦେମି, ତାହେଲେ ବହୁତ ବଡ଼ ଭିଡ଼ିଓଟେ ହେଇଯାଇଥିତା। ତ ସେଥିର ଲାଗି ଆମେ ନିଜେ ନିଜେ ଭିଡ଼ିଓ କରୁଥିନି, ନିଜେ ପୂଜା କରୁଥିନି ବେଲେ ତାର୍ ମାନେ ପୂଜାରେ ମନ୍ ନି ରହେ, ହେନ୍ତା ହେଇଯାଏସି କି ନି? ବେଲେ ସେଥିର ଲାଗି ମୁଇଁ ଭିଡ଼ିଓଟା କମ୍ କରନି। ଆଉ ଯେତେ ବି ଭିଡ଼ିଓ କରିପାରନି, ଆପଣମାନଙ୍କୁ ସେୟାର କରିଛେଁ। ଆଉ ଯଦି ଭୁଲ ଭାଲ କିଛି ରହିଥିବା, ତାହେଲେ ମାଫ କରିବେ। ଯାହା ମୁଇଁ ଆଗଲି ଭିଡ଼ିଓ ଗୋଟେରେ କହିଛେଁ, ତାହା ହିଁ ମୁଇଁ କର୍ସି, ସେନ୍ତା କରି ହିଁ ପୂଜା କର୍ସି ମା'ଙ୍କର୍। ଆରୁ ମା ସବୁବେଲେ ମୋର୍ ଡାକ୍ ଶୁନିଥିସନ୍। ଆରୁ ମୁଇଁ ତ ତାର୍ ମାନେ ଭାବସିଁ ଯେ ମୋର୍ ମା ହିଁ ମୋର୍ ସବୁ କିଛି, ତାର୍ ମାନେ ମୋର୍ ମା ମଙ୍ଗଳା ହିଁ ସବୁ କିଛି। ମୂଲରୁ ହିଁ ତାର୍ ମାନେ ମୁଇଁ ମା ଗୌରୀଙ୍କୁ ଡାକ୍ସି। ଆରୁ ମୋର୍ ଛୋଟ୍ ଦିନୁ ହିଁ ତାର୍ ମାନେ ଯେକୌଣସି ତାର୍ ମାନେ ତ୍ରୁଟିରେ ରହିଗଲେ ବି ତାହାକେ ଜଣାସି, ମା ତୁଇ ବୁଝବୁ, ତୁଇ ଜାନବୁ ତୋର୍ କଥା, ଆର୍ ତୁଇ ତ ମତେ ଇ ସଂସାରକେ ଜନମଟେ ଦେଇଛୁ ବୋଲେ ସେନ୍ତା ତାର୍ ମାନେ ମନୋଭାବ ନେଇକରି ମୁଇଁ ତାହାକେ କହେସିଁ। ଆରୁ ବହୁତ ବିଶ୍ୱାସ ବୋଲେ ମତେ କେତେବେଲେ ଆସିଲା ଜାନିଛନ୍ କେଁ? ଯେତେବେଲେ ମୋର୍ ସାନ୍ ଝିଅଟା ମତେ ମା ବୋଲି ବି ନି ଡାକୁଥାଇ, ମିନିମମ୍ 1.5 ବରଷ କି 2 ବରଷ, ତାର୍ ମାନେ ପାଖାପାଖି 2 ବରଷ ହେଇଯାଇଥିଲାନ, ମତେ ମା ନି ବୋଲୁଥାଇ, ମା ନି ବୋଲୁଥାଇ ବେଲେ ଆମେ ତାପରେ କିନି ଖଣି ପାଞ୍ଜି ଦେଖେଇ ବୋଲାନୁ ଆର୍ ସବୁ କିଛି କରେଇ ବୋଲାନୁ, ଫିର୍ ବି ସେ କଥା କହେବାର୍ ଅଛେ ବୋଲି କହିଲେ ବି ଆର୍ ଫିର୍ ବି କଥା ନି କହୁଥାଇ। ତ ମୁଇଁ ମା'ଙ୍କର୍ ଠାନେ ତାର୍ ମାନେ ତୋର୍ ଦ୍ୱାର୍କେ ଯିମି ମା, ଆରୁ ଯାହା ଯାହା ତୋର୍ ମନ୍ ଇଚ୍ଛା ଅଛେ କହ ବୋଲିକରି ମୁଇଁ ଯେତେବେଲେ କହେନି, ମା ମତେ ସ୍ୱପ୍ନା ଦେଲେ ଆଉ କହିଲେ କି ଏ ଜିନିଷଟା କର୍ ଯେ ବେଲେ ତାର୍ ମାନେ ତାଙ୍କର୍ ଠାନେ 108ଟା ପିଠା ଲଗାବାର୍ ଲାଗି, ଭୋଗ ଲଗାବାର୍ ଲାଗି କହିଲେ। ଯେହେତୁ ମତେ ପିଠା ମାଗସନ୍, ସେଥିର ଲାଗି ମୁଇଁ ଯେକୌଣସି ପୂଜା ତାର୍ ମାନେ ମଙ୍ଗଳବାର ପୂଜା କଲେ ମୁଇଁ ପିଠା ସିଓର ଭୋଗ ଲଗାସି। ଯେହେତୁ କାକରା ପିଠା ଯେନ୍ ଆମେ ସୁଆଁଲି ପିଠା ବୋଲଛୁଁ, ସୁଆଁଲି ପିଠାଟା ନିଶ୍ଚିତ ଭାବରେ ଭୋଗ ଲଗାସି। ଖାଲି ମା'ଙ୍କୁ ସେଟା ମାଗିଥିଲେ ମତେ, ତ ମୁଇଁ ସେଥିର ଲାଗିକିନି ତାଙ୍କର୍ ପ୍ରିୟ ବୋଲି ଭାବସିଁ ଆର୍ ସେ ଜିନିଷ୍କେ ଭୋଗ ଲଗାସି। ତ ସେନ୍ତା କରିଥିନି। ଆରୁ ଆମର୍ ଏଠାନେ ତ ଦଶମତୀ, ସମଲେଇ, ପାଟଣେଶ୍ୱରୀ ବୋଲି ତିନିଟା ମନ୍ଦିର୍ ଅଛେ ତିନି ମା'ଙ୍କର୍। ତ ଆମେ ପାଟନାଗଡ଼ର ଯେହେତୁ ବେଲେ ପାଟନାଗଡ଼ ଏରିଆ ସାରା ତ ସବୁ ଦେବାଦେବୀ ଆମର ବେଲେ ଆମେ ପାଟଣେଶ୍ୱରୀ ପହଲା, ତାର୍ମାନେ ପାଟଣେଶ୍ୱରୀ ଠାନ୍କେ ଯାଏସୁଁ, ତାପରେ ସମଲେଇ, ତାପରେ ଦଶମତୀ। ତ ଦଶମତୀ ମନ୍ଦିର୍ ଯେତେବେଲେ ସର୍ବା, ତାପରେ ଯାଇ ଆମେ ଘରକେ ଫେରସୁଁ, ତାର୍ମାନେ ଆଜ୍ଞା ମାଗିକରି। ତ ସେନ୍ତା ହିଁ କରିଥିନି, ମା'ଙ୍କର୍ ଠାନ୍କେ ମୁଇଁ ଭୋଗ ନେଇକରି ଯାଇଥିନି। ଆର୍ ସେ ଜିନିଷଟା କନିକି ଯେତେବେଲେ ଦଶମତୀ କରିକେ ଗନୁ, ତାର୍ମାନେ ଦଶମତୀ ମା ନିକେ ଗନୁ, ସେତେବେଲେ କିନି ସେଠାନେ ଯେତେବେଲେ ବସ୍ନୁ, ତାର୍ମାନେ ନିଶ୍ଚିତ ଭାବରେ କିନି କୌଣସି ମନ୍ଦିର ଗଲେ କେବେ ବି କିନି ସାଧା ଫେରି ନି ଆସ୍ବେ। କାଁ ହେସି, ଯଦି ସାଧା ଫେରି ଆଇବେ, ନିଜର ମନବାଞ୍ଛା ଯାହା ଥିସି ପୂରଣ ନି ହୁଏ। ତ କିଛି ଟାଇମ୍ କିନି ମନ୍ଦିର ପୂଜା ସାରିଲା ପରେ କିଛି ଟାଇମ୍ ସେଠାନେ ସେ ତାର୍ ମାନେ ପାଖେ ଆଖେ ମନ୍ଦିରର ଚାରିପଟେ ଯେନ୍ଠାନେ ବି ହଉ ଏନ୍ତା ବସ୍ବେ ଆଉ ଟିକେ କିନି ଶାନ୍ତରେ ବସିଦେବେ। କାଁ ହେସି, ଯଦି ଯାହା ବି ଆମର୍ ମନୋଭାବ ଥିସି, ତାହା ମା ନିଜେ ଖଣ୍ଡନ କରିନେସନ୍ ଆର୍ ସେ ଦୁଃଖଟା ସେ ନିଜେ ଶୁନି ପାରିଥିସନ୍। ଯେକୌଣସି ମନ୍ଦିର, ଶିବ ମନ୍ଦିର ହଉ କିମ୍ବା ଜଗନ୍ନାଥ ମନ୍ଦିର ହଉ କିମ୍ବା କୃଷ୍ଣ ମନ୍ଦିର ହଉ କିମ୍ବା ବାବାଙ୍କର ଯେନ୍ଟାକି ହନୁମାନ ବାବାଙ୍କର ମନ୍ଦିର ହଉ, ଯେନ୍ ମନ୍ଦିରକେ ବି ଯାଉଛନ୍, ନିଶ୍ଚିତ ଭାବରେ ଛନେ ବସିକରି ଆସୁନ୍, ତାର୍ ମାନେ 5-10 ମିନିଟ୍ ବସିକରି ଆସୁନ୍। ନିଶ୍ଚିତ ଭାବରେ ପ୍ରଭୁ ଶୁନିଥିସନ୍ ଡାକ୍ ଆର୍ ଯାହା ବି ମନବାଞ୍ଛା ଥିସି ସେ ପୂରଣ କରିଥିସନ୍। ତ ଆମେ ସେତେବେଲେ ଯେତେବେଲେ ସେଠାନେ ବସ୍ନୁ, ସେଟା ମୋର୍ ଶ୍ୱଶୁରଙ୍କର୍ ସାଙ୍ଗେ ଯାଇଥିନୁ, ଯେହେତୁ ସେ ନିଜେ ଏଇ ଜିନିଷଟା ବତେଇଥିଲେ ସବୁ କିଛି, କେନ୍ତା କରି କର୍ମୁ କାଣା ବୋଲିକରି କହେନୁ ବେଲ୍କେ, ବେଲେ ତାଙ୍କର୍ ସାଙ୍ଗେ ଯାଇଥିନୁ। ବେଲେ ବସ୍ନୁ ଛନେ ଆର୍ ଏନ୍ତା କଥାବାର୍ତ୍ତା ହେଉଥିନୁ। ଆମର୍ ଛୁଆଟା ମତେ ମା ବୋଇଲା, ମା ବୋଇଲା, ଏନ୍ତା ମତେ ବହୁତ ଖୁସି ଲାଗଲା ଯେ ମା, ତୋର୍ ଦୁଆର୍କେ ଆସ୍ନି ଆର୍ ତୋର୍ ଦୁଆରେ ହିଁ ମୁଇଁ ମା ଡାକ୍ଟା ଶୁନ୍ନି, ଏଇଟା ତୋର୍ କରୁଣା ମା ବେନି। ଆରୁ ସେଦିନୁ ମୋର୍ ବିଶ୍ୱାସଟା ବହୁତ ତାର୍ ମାନେ ବଢ଼ିଗଲା ମା'ଙ୍କର୍ ପ୍ରତି। ଆଉ ମୁଇଁ ଯେକୌଣସି କାମ୍ କଲେ ମା'ଙ୍କୁ ଡାକ୍ସି, ବାବାଙ୍କୁ ଡାକ୍ସି ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକ୍ସି। ଆମର୍ ଶ୍ରୀକୃଷ୍ଣ ହଉଛନ୍ ସବୁ କିଛି। ଯେନ୍ତା ଗୋଟେ ମା ସବୁ କିଛି ତାର୍ ପୁଅ ଲାଗି ନିଛାବର କରିଦେସି, ସେନ୍ତା ମୁଇଁ ପୁଅ ରୂପେ ମୋର୍ କୃଷ୍ଣଙ୍କୁ ଭାବସିଁ, ମୋର୍ ଭାଗବତକେ ମୋର୍ ନିଜର୍ ପୁଅ ରୂପେ ଭାବସିଁ। ଆର୍ ଭାଗବତ ଯେ ପ୍ରେମୀ ଥିସି, ସେ ସବୁ କିଛି ତ୍ୟାଗ କରିଦେଇ ପାର୍ସି। ଆର୍ ସବୁ କିଛି ତାର୍ ମାନେ ମତେ ଯେତେ ଦୁଃଖ ହେଲେ ବି, ଯେତେ କଷ୍ଟ ହେଲେ ବି, ତାର୍ ମାନେ ମୁଇଁ କୃଷ୍ଣଙ୍କୁ ହିଁ ଅର୍ପଣ କରିଦେସି ସବୁବେଲେ। ମୋର୍ କେହି ନି ଥିଲେ ବି ତୁଇ ଅଛୁ ବୋଲି ଭାବସିଁ। ଆର୍ ମା'ଙ୍କୁ ବି ସେ କଥା ହିଁ କହେସିଁ। ତ ମୋର୍ ପିଲା ନି ହେଇଥାଇ ବେଲ୍କେ ବି ତାର୍ ଦ୍ୱାର୍କେ ଯାଇଥିନି ମାଁ ମଙ୍ଗଳା ନିକେ। ଆଉ ଏନ୍ତା କରି ପଣତ୍କେ ମେଲେଇ କରି ମୁଇଁ ତାହାକେ ଭିକ୍ଷା ମାଗିଥିନି, ମା, ଯଦି ମୋର୍ ପୁଅଟେ ଜନମ୍ ହେବା ତାହେଲେ ତୋର୍ ଦ୍ୱାର୍କେ ଆସ୍ମି ଆର୍ ତୋର୍ ସେ ପିଠା ଆନିକରି ଆସ୍ମି। ଲୋକ୍ ତ ମିଠା ଦେସନ୍ ତତେ ଆହାର ଭୋଗରେ, ମୁଇଁ ତତେ ପିଠା ଦେମି ମା, ମୋର୍ କୁଲ୍କେ ପୂରଣ କର୍, ମୋର୍ ବଂଶକେ ରକ୍ଷା କର୍। ଆର୍ ଯଦି ତୁଇ ମତେ ପୁଅଟେ ନି ଦେବୁ, ତାହେଲେ ମୋର୍ ମଲା ମୁର୍ଦା ତୋର୍ ବାଟେ ଯିବା ବୋଲି ସେନ୍ତା ପ୍ରତିଜ୍ଞା କନି ଆର୍ ମୁଇଁ ପଲେଇ ଆସିଥିନି। ଆର୍ ସେଦିନ ମୁଇଁ ଦର୍ଶନ ବି ନି କରି ଯାଉଥିଲି ମା'କେ। ତ ସେ ମୋର୍ କୁଲଟା ପୂରଣ କରିଥିଲେ ବର୍ଷେ ନି ପୁରି। ଆଉ ପୂରଣ ଯେତେବେଲେ କଲେ, ମୁଇଁ ତାଙ୍କର୍ ନିକେ ଗତ ବର୍ଷ ଚୈତ ମାସେ ଯେତେବେଲେ ଆମେ ମଙ୍ଗଳବାର କନୁ, ଲାଷ୍ଟ ମଙ୍ଗଳବାରରେ ମୋର୍ ସ୍ୱାମୀଙ୍କର୍ ସାଙ୍ଗେ ମୋର୍ ଶ୍ୱଶୁର ବି ସେଟା ବି ଯାଇଥିଲେ ଆଉ ମୋର୍ ଛୁଆକେ ଧରିକରି ଯାଇଥିନୁ। ଆର୍ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଆରୁ ମା ଦଶମତୀ କରିନେ ତାହାକେ ଗଡ଼ଗଡ଼େଇ ଦେଇଥିନୁ ଯେ ତୋର୍ ଛୁଆ ଏଇଟା ତୁଇ ମତେ ଦେଇଛୁ ମା ବୋଲିକରି ତାଠାନେ ସମର୍ପଣ ଭାବରେ ତାହାକେ ଗଡ଼ଗଡ଼େଇ ଦେଇଥିନୁ, ତାଠାନେ ଭୋଗ ଲଗେଇଥିନୁ। ଆର୍ ଯେହେତୁ ପୂଜାରୀ ମାନେ ଆମକୁ ଚିହ୍ନି ଗଲେନ, ତ ଆମର୍ ଭୋଗ ନେଲେ କି ସେମାନେ ପ୍ରାୟତଃ ମା'ଙ୍କର୍ ଠାନେ ରଖିଦେସନ୍ କିଛି ଟାଇମ୍ ଆର୍ ବସ ବୋଲି କହେସନ୍। ବହୁତ ଖୁସିଟେ ଲାଗ୍ସି। ଆର୍ ସବୁ ବର୍ଷ ହେବା ବେଲେ ମୁଇଁ ସବୁ ବର୍ଷ ଭୋଗ ଲଗାମି ମା ବୋଲି ଭାବସିଁ। ତାର୍ କରୁଣା, ତାର୍ ଇଚ୍ଛା, ଏଇଥର କେନ୍ତା ହେବା କାଣା ମୁଇଁ ତ ନି ଜାନି, ତାର୍ ହିଁ ଇଚ୍ଛା। ଆର୍ ସବୁ ବର୍ଷ ତ କେତେବେଲେ ସୁବିଧା ତ କେତେବେଲେ ଅସୁବିଧା ତ ସମକିରର୍ ଥିସି। କାଣା ହେବ ଦେଖାଯାଉ। ଯଦି ମୁଇଁ ଯିମି ମା'ଙ୍କର୍ ଠାନ୍କେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରମି। ଆରୁ ମୁଇଁ ଘରେ ଥାଇକରି ହିଁ ମୋର୍ ମା'କେ ଡାକ୍ସି। ତାର୍ମାନେ ମୁଇଁ କିଛି ଶବ୍ଦ ହିଁ ନି କହିପାରେ ମୋର୍ ମା'ଙ୍କର୍ ଲାଗି ଯେ ମୁଇଁ ତାଙ୍କର୍ ଲାଗି ବୋଲି କେଡ଼େ ବଡ଼୍ ଆନନ୍ଦଟେ ପାଇଛେଁ। ଗୋଟେ କଥାଟେ କହେମି, ମୁଇଁ ଯେତେବେଲେ ପିଲା ନି ଥାଇ, ମୋର୍ ଦୁଇଟା ଝିଅ ଥିଲେ, ସେତେବେଲେ ମତେ ବଞ୍ଝା ବୋଲି ବି କେହି କେହି କହିଥିଲେ। ତ ମତେ ବହୁତ ଖରାପ ଲାଗେ। ଆର୍ ସେ ଖରାପ କଥା ହିଁ ମା ଠାନେ ମୁଇଁ ଜନେଇଥିନି ଯେ ମତେ ବାଞ୍ଝ ବୋଲି କହୁଛନ୍ ଆର୍ ତୁଇ ହିଁ ମୋର୍ କୁଲ ପୂରଣ କର୍ ବୋଲିକରି। ତ ଆପଣମାନେ ବି ଯଦି କରବେ ଆର୍ ମା'ଙ୍କୁ ଏନ୍ତା ଭିକ୍ଷା ମାଗବେ, ହେ ମା ସମଲେଇ, ହେ ମା ପାଟଣେଶ୍ୱରୀ, ହେ ମା ଦଶମତୀ, କୃପାମୟୀ କୃପା କର ମା, ହେ ମା ମଙ୍ଗଳା, ହେ ମା ସର୍ବଘଟି ସର୍ବମଙ୍ଗଳା, ମୋର୍ କୁଲଟା ପୂରଣ କର ମା, ଆରୁ ସବୁବେଲେ ମୋର୍ କୁଲକେ ଉଜ୍ଜଳ କର ମା, ମୋର୍ ବଂଶ ରକ୍ଷା କର ମା ବୋଲିକରି ଭିକ୍ଷା ମାଗବେ, ନିଶ୍ଚିତ ଭାବରେ ମା ଶୁନିଥିସନ୍ ଟା। ମୋର୍ କୁଲ ନିଶ୍ଚିତ ପୂରଣ ହେଇଛି, ଆପଣମାନଙ୍କର ବି କୁଲ ପୂରଣ ହେବା। ଆର୍ ମା ମଙ୍ଗଳା ସବୁବେଲେ ଡାକ୍ ଶୁନିଥିସନ୍। ଏନ୍ତା ଚୈତ ମାସର ମଙ୍ଗଳବାର ମୁଇଁ ପହଲା ଆରମ୍ଭ କରିଥିନି ଆଉ ଏଇଟା 2 ନମ୍ବର ଥର। ତ ଆପଣମାନେ ବି କରୁନ୍ ମଙ୍ଗଳବାର, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା କୁଲ ଶୂନ୍ୟ ଅଛେ, ନିଶ୍ଚିତ ଭାବରେ ଆପଣଙ୍କର ପିଲା ଛୁଆ ହେବା, ନିଶ୍ଚିତ ଭାବରେ ଆପଣମାନେ ଖୁସି ପାଇପାରିବେ। ଆରୁ ମୋର୍ ଭିଡ଼ିଓ କରବାର ଅର୍ଥ ହଉଛେ, ମୁଇଁ ମାଆଙ୍କୁ ତାମାନେ ଯେତେ ବି ମାଆଙ୍କର କଥା ମୁଇଁ କହେଁ, ଯେତେ ବି ଭକ୍ତି ଭାବରେ ଡାକେଁ, ସବୁ କିଛି ମା' ମୋର୍ ପୂରଣ କରିଛନ୍। କେବେ ବି ମୋତେ କଷ୍ଟରେ ନି ଦେଖି, କେବେ ବି ମୋତେ ତାମାନେ ଦୁଃଖ ବୋଲବାଟା ସେ ନିଜେ ଗ୍ରହଣ କରି ନେଇଛନ୍ ଆର୍ ସୁଖଟା ହିଁ ପ୍ରଦାନ କରିଛନ୍। ତ ମୋତେ ଖୁସି ଲାଗ୍ସି ଏଇଟା ଯେ ମୋର୍ ମା' ମୋର୍ ଡାକ୍ ଶୁଣୁଛନ୍। ସେତ୍କି ହିଁ ମୋର୍ ତାମାନେ ଯାହା ବି ଜିଜ୍ଞାସା ଥିସି, ଯାହା ବି ଆଶା ଥିସି, ମୁଇଁ ମାଆଙ୍କୁ ଜଣାସି, ସେ ନିଶ୍ଚିତ ଭାବରେ ପୂରଣ କରିସନ୍। ତ ଆପଣମାନଙ୍କର ବି ପୂରଣ କରିବେ। ଆପଣମାନେ ବି ଡାକୁନ୍, ଭକ୍ତି ଭାବରେ ଡାକୁନ୍। ଭକ୍ତିରେ ହିଁ ସବୁ କିଛି ଥାଏ। ତ ଭକ୍ତି ହିଁ ସବୁ କିଛି ଆମକୁ ଅର୍ପଣ କରିଥିସି। ଆମେ ଯଦି ପ୍ରଭୁଙ୍କୁ କିମ୍ବା ମାତାଙ୍କୁ କିମ୍ବା ବାବାଙ୍କୁ ଭକ୍ତି କର୍ମା, ଭକ୍ତି ଭାବରେ ଯଦି ଆମେ ଯେକୌଣସି ପ୍ରଭୁଙ୍କୁ ଡାକମା, ନିଶ୍ଚିତ ଭାବରେ ସେ ପୂରଣ କରିଥିସନ୍ ସେ ଜିନିଷ୍କେ। ଆମର୍ ଭକ୍ତି ହିଁ ସବୁ କିଛି ଆମକୁ ଅର୍ପଣ କରିଥିସି। ତ ଏଇ କଳି ଯୁଗରେ ତ ଭକ୍ତି ହିଁ ସାର। ଆମେ ଯଦି ପ୍ରଭୁଙ୍କୁ ଭକ୍ତି ନି କର୍ମା, ତାହେଲେ କେନ୍ ପାଏମା? ଆମେ ଯଦି ମା ମଙ୍ଗଳାଙ୍କୁ ଭକ୍ତି ନି କର୍ମା, ତ ସେଥିର ଫଳ କେନ୍ ପାଏମା? କର୍ମ କରି ଚାଲ, କିନ୍ତୁ କର୍ମର ଫଳ ଆଶା ନି ରଖ, କିନ୍ତୁ ଭଗବାନଙ୍କ ଠାନେ ସେଇଟା ସମର୍ପଣ କରିଦିଅ। ନିଶ୍ଚିତ ଭାବରେ ସେଇଟା ସୁଫଳ ହେଇକରି ଆସ୍ବା। ଶୁଭ କାମନା ଆପଣମାନଙ୍କୁ। ଆର୍ ସବୁବେଲେ କି ଶୁଭରେ ହିଁ ଆପଣଙ୍କ ମାନଙ୍କର ବି ସଂସାରଟା ସବୁବେଳେ ସୁଖମୟ ହଉ, ଏଇଟା ହିଁ ମୁଇଁ ଚାହେଁସି। ସେଥିର ଲାଗି ଏଇ କଥାଟା ସେୟାର କନି। ତ ମୋର୍ ଅନୁଭୂତି ଯାହା ଥିଲା ଆପଣମାନଙ୍କୁ ସେୟାର କରିଛେଁ। ମୁଇଁ ସେଟା ପାଇସାରିଛେଁ, ତ ଆପଣମାନଙ୍କୁ ସେୟାର କନି। କାହେଲେ କି ମଙ୍ଗଳବାର ପୂଜାର ଗୋଟେ ଏନ୍ତା ଗୋଟେ ତାର୍ ମାନେ ଶକ୍ତିଟେ ମାଆଙ୍କର୍, ଯିଏକିନି ସେ ଆଗକୁ ଡାକ୍ ଶୁନିଥିସନ୍ ଆଉ ସବୁବେଲେ ସବୁ ତାର୍ମାନେ ସବୁ ସନ୍ତାନକୁ ସେ ସୁଖମୟରେ ହିଁ ରଖ୍ସନ୍। ମାଆଙ୍କର୍ ଶରଣକେ ଯିଏ ଗଲେ କେବେ ବି ହାତ ଖାଲି କରି ଫିରି ନି ଆସେ। ସବୁବେଲେ ତାର୍ କୋଲ୍କେ ଭରି ଦେଇଥିସନ୍ ଆର୍ ସବୁବେଲେ ତାହାକେ ଦୟା କରିଥିସନ୍। ତ ଆପଣମାନେ ବି ସେ ଜିନିଷଟା କରୁନ୍, ନିଶ୍ଚିତ ଭାବରେ ଆପଣମାନଙ୍କର କୁଲ ପୂରଣ ହେବା। ଆଉ ଯଦି ପିଲା ଛୁଆ ରୋଗରେ ପଡ଼ୁଛନ୍, ବେମାରରେ ପଡ଼ୁଛନ୍, ସବୁବେଲେ ରୋଗୁଛନ୍, ତାହେଲେ ନିଶ୍ଚିତ ଭାବରେ ମାଆଙ୍କ ଛଡ଼ା ପାଣି, ଯେନ୍ଟାକି ମାଆଙ୍କୁ ଝିଣ୍ଟି ଦେବେ। ତାର୍ ମାନେ ମନ୍ତ୍ର ଜାନିଛନ୍ ତ କହିବେ, ନହେଲେ ଗୋଟେ ମନ୍ତ୍ର ମୁଇଁ କହିଦଉଛେଁ। ଓମ୍ ଧ୍ରାୟ ସୁବର୍ଣ୍ଣବର୍ଣ୍ଣାଭ୍ୟं ତ୍ରିନେତ୍ରं ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମୃଦିନ୍ଦୁ କୃତଶେଖରା ଅମ୍ବେ ଅମ୍ବିକେ ଅମ୍ବାଳିକେ ନମଃ ନୈତିକମ୍ପିଲ୍ୟବାସିନୀ ଅମ୍ବିକାୟ ନମୋ ନମଃ। ମଙ୍ଗଳା ଠାକୁରାଣୀଭ୍ୟୋ ନମୋ ନମଃ। ହେ ମା ମଙ୍ଗଳା, ହେ ମା ଜଗତ୍ତାରିଣୀ, ହେ ମା ଜଗଜ୍ଜନନୀ, କୃପାମୟୀ କୃପା କର ମାତା, ମୋ ଏଇ ସନ୍ତାନକୁ ଠିକ୍ କରିଦିଅ ମାତା ବୋଲବେ। ଆଉ ନିଶ୍ଚିତ ଭାବରେ ତାଙ୍କର୍ ଠାନେ ଛଡ଼ା ପାନିକି ଆନବେ ଆରୁ ଆପଣଙ୍କର ଛୁଆ ଠାନେ ବେଲପତ୍ରରେ ଝିଣ୍ଟି ଦେବେ। ଦେଖିବେ, ନିଶ୍ଚିତ ଭାବରେ 21 ଦିନ କିମ୍ବା 45 ଦିନ କରୁନ୍, 45 ଦିନ ଭିତରେ ହିଁ ସେଟା ସକ୍ସେସ୍ ହେସି। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଛୁଆ ଯଦି ରୋଗିଲା ଥିବା, ନିଶ୍ଚିତ ଭାବରେ ସେ ଭଲ୍ ହେଇଯିବା। ଆର୍ ମାଆଙ୍କର କୃପାରୁ ସବେ ଭଲ୍ ହେଇଥିସନ୍। ତ ଆପଣମାନଙ୍କର ଛୁଆ ହେଲେ କାଇଁ ଯେ ଭଲ୍ ନି ହେବା? ନିଶ୍ଚିତ ଭାବରେ କରୁନ୍। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ତ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ଟେ କରିବେ, ଆର୍ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ଆଉ ଥରେ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ମା ମଙ୍ଗଳା।